ନମସ୍କାର, ଇଲେକ୍ସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ସାଧାରଣ ନିର୍ବାଚନରେ ଏନଡିଏର ବମ୍ପର ଜିତ୍। ପ୍ରାରମ୍ଭିକ ଗଣତିରୁ ବିଜେପି ଆଗୁଆ, ୟୁପିଏ ପାଇଁ ସଙ୍କଟର ସ୍ଥିତି। କାମ ଦେଲା ମୋଦି ମ୍ୟାଜିକ୍। ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବା ସ୍ଥିତିରେ ବିଜେପି। ପାର୍ଟି ଅଫିସରେ ଉତ୍ସବର ମାହୋଲ। ପୁଣି ସରକାର ଗଢ଼ିବେ ନବୀନ। ବିଧାନସଭା ନିର୍ବାଚନରେ ବିଜେଡି ଆଗରେ। ଫେଲ୍ ମାରିଲା ବିଜେପିର 120+ ମିଶନ। ଲୋକସଭା ନିର୍ବାଚନରେ ରାଜ୍ୟ ବିଜେପି ପାଇଁ ଖୁସି ଖବର। 9ଟି ଆସନରେ ବିଜେପି ଆଗୁଆ, 11ଟିରେ ବିଜେଡି ଆଗରେ। ଫଳାଫଳ ପୂର୍ବରୁ ଅଶାନ୍ତ ବ୍ରହ୍ମପୁର। ଗୁଳିମାଡ଼ରେ ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ଗୁରୁତର, ଭୁବନେଶ୍ୱରକୁ ସ୍ଥାନାନ୍ତର। ବୁଲେଟିନ୍ ଆରମ୍ଭ କରିବା ଇଲେକ୍ସନ ସମ୍ପର୍କିତ ଖବରରୁ। 2019 ନିର୍ବାଚନ ପାଇଁ ଚାଲିଛି ମତଗଣନା। ଆଉ ପ୍ରାରମ୍ଭିକ ଗଣତିରୁ ଏନଡିଏ ମେଣ୍ଟ ଆଗରେ ରହିଛି, ୟୁପିଏ ବହୁ ପଛରେ ପଡ଼ିଛି। 543ଟି ଲୋକସଭା ଆସନରୁ ଏନଡିଏ ମେଣ୍ଟ 345ଟି ଆସନରେ ଆଗୁଆ ଥିବାବେଳେ ୟୁପିଏ ମେଣ୍ଟକୁ 89ଟି ଆସନରେ ଆଗରେ ଚାଲିଛି। ଅନ୍ୟାନ୍ୟ ଦଳଗୁଡ଼ିକ 108ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ପ୍ରାରମ୍ଭିକ ନିର୍ବାଚନ ଫଳାଫଳ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମ୍ୟାଜିକ୍ କାମ କରିଛି। ମୋଦିଙ୍କ ନେତୃତ୍ୱ ଉପରେ ଦେଶର ଜନତା ଭରସା କରିଛନ୍ତି। ମୋଦି ବାରାଣାସୀ ଲୋକସଭା ଆସନରେ ବହୁ ଆଗରେ ଥିବାବେଳେ ତାଙ୍କ ଦଳ ବିଜେପି ଏକାକୀ 285ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ଯେଉଁ ରାଜ୍ୟଗୁଡ଼ିକରେ ଗତ ବିଧାନସଭାରେ ଦଳ ପରାଜୟ ବରଣ କରିଥିବା, ସେଠାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି। ଚାରି ରାଜ୍ୟର ବିଧାନସଭା ପାଇଁ ଭୋଟ ଗଣତି ଚାଲିଛି। ରାଜ୍ୟର 63ଟି କାଉଣ୍ଟିଂ ସେଣ୍ଟରରେ କାଉଣ୍ଟିଂ ଜାରି ରହିଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ଗତ ନିର୍ବାଚନ ତୁଳନାରେ ଯଦିଓ ଦଳର କିଛି ଆସନ କମିଛି, ତଥାପି ବିଜେଡି 100 ଆସନକୁ ଛୁଇଁଛି। ପ୍ରାରମ୍ଭିକ ଗଣତିରୁ ବିଜେଡି 107 ଆସନରେ ଆଗୁଆ ଥିବାବେଳେ ବିଜେପି 26ଟି ଓ କଂଗ୍ରେସ 12ଟି ଆସନରେ ଆଗୁଆ ରହିଛି। 2019 ସାଧାରଣ ନିର୍ବାଚନର ପ୍ରାରମ୍ଭିକ ଗଣତିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବିଜେପି ଗତଥର ପରି ଏଥର ମଧ୍ୟ ଭଲ ପ୍ରଦର୍ଶନ କରିଛି। ଓଡ଼ିଶାରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିଛି। ଗତଥର ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିବା ବିଜେପି ଏଥର 9ଟି ଆସନରେ ଆଗରେ ରହିଛି। ଭୁବନେଶ୍ୱର ଆସନରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ବରଗଡ଼ରୁ ସୁରେଶ ପୂଜାରୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, ପୁରୀରୁ ସମ୍ବିତ ପାତ୍ର, କଳାହାଣ୍ଡିରୁ ବସନ୍ତ ପଣ୍ଡା, ମୟୂରଭଞ୍ଜର ବିଶ୍ୱେଶ୍ୱର ଟୁଡୁ ଆଗୁଆ ଅଛନ୍ତି। ଲୋକସଭା ନିର୍ବାଚନରେ ବିଜେଡି ଗତ ନିର୍ବାଚନ ତୁଳନାରେ ଭଲ ପ୍ରଦର୍ଶନ କରିନାହିଁ। ଏଥର ଦଳ 12ଟି ଲୋକସଭା ଆସନରେ ଆଗୁଆ ଥିବାବେଳେ 8ଟି ଆସନ ହାତରୁ ଚାଲିଯିବାର ସମ୍ଭାବନା ରହିଛି। ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ, ଯାଜପୁର ଶର୍ମିଷ୍ଠା ସେଠୀ, କୋରାପୁଟ କୌଶଲ୍ୟା ହିକକା, କେନ୍ଦ୍ରାପଡ଼ା ଅନୁଭବ ମହାନ୍ତି, ଭଦ୍ରକ ସୁଲତା ମଣ୍ଡଳ, ନବରଙ୍ଗପୁରର ରମେଶ ମାଝୀ, ବ୍ରହ୍ମପୁରର ଚନ୍ଦ୍ରଶେଖର ସାହୁ, କଟକ ଭର୍ତ୍ତୃହରି ମହତାବ, ଆସିକା ପ୍ରମିଳା ବିଷୋୟୀ, କେନ୍ଦୁଝର ଚନ୍ଦ୍ରାଣୀ ମୁର୍ମୁ, ଢେଙ୍କାନାଳ ମହେଶ ସାହୁ ଓ କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଆଗୁଆ ଥିବା ଜଣାପଡ଼ିଛି। ଜାରି ରହିଛି ମତଗଣନା ପ୍ରକ୍ରିୟା। ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି। ତେବେ ଚଳିତ ଥର ନବୀନ ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଛନ୍ତି। ନିଜର ପାରମ୍ପରିକ ବିଧାନସଭା ଆସନ ହିଞ୍ଜିଳି ସହ ଏଥର ପ୍ରଥମ କରି ବିଜେପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ସୁପ୍ରିମୋ। ତେବେ ଟ୍ରେଣ୍ଡ ଅନୁସାରେ ଏବେ ନବୀନ ଏହି ଦୁଇ ଆସନରୁ ବାଜିମାତ କରିପାରନ୍ତି। କଂଗ୍ରେସର ଆସ୍କା ବିଧାନସଭା ଆସନ ପ୍ରାର୍ଥୀ ମନୋଜ ଜେନାଙ୍କୁ ଗୁଳିମାଡ଼ ହୋଇଛି। ଫଳରେ ମନୋଜ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଏମ୍କେସିଜି ଓ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଗଳା, ପେଟ ଓ ଅଣ୍ଟାରେ ଗୁଳି ବାଜିଛି। ମନୋଜ ଭୁବନେଶ୍ୱରରୁ ବ୍ରହ୍ମପୁର ଫେରୁଥିବା ବେଳେ ଗୋଟିଏ ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଲାଞ୍ଜିପଲ୍ଲୀଠାରେ ଗୁଳିମାଡ଼ କରି ଖସି ପଳାଇଥିଲେ। ଦୁର୍ବୃତ୍ତମାନେ ଗୋଳନ୍ଥରା ଦେଇ ଖସି ପଳାଉଥିବା ବେଳେ ଜଣେ ଯୁବକକୁ ଧକ୍କା ମଧ୍ୟ ଦେଇଥିଲେ। ସେହି ସମୟରେ ବାଇକ୍ ଓ ଦୁଇଟି ମାଉଜର ଛାଡ଼ି ପଳାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜବତ କରି ତଦନ୍ତ ଚଳାଇଛି। ସେପଟେ ବ୍ରହ୍ମପୁର ଟାଟା ବେଞ୍ଚ ଛକରେ ଜନୈକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। 5 ଜଣ ଯୁବକ ଛକରେ ଥିବା ମଦ ଦୋକାନ ଆଗରେ ଯୁବକଙ୍କୁ ଖଣ୍ଡାରେ ହାଣିଛନ୍ତି। ଫଳରେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ମନୋଜ ଜେନା ନାମକ ଜଣେ ଏକ ବ୍ୟକ୍ତି, ମନୋଜ ଜେନା ନାମକ ବ୍ୟକ୍ତି ଆସ୍କା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ।
କଣ କହୁଛନ୍ତି, ପ୍ରତିକ୍ରିୟା ଶୁଣିବା ପାଇଁ।
ସେ ଭୁବନେଶ୍ୱରରୁ ଫେରୁଥିଲେ। ଭୁବନେଶ୍ୱରରୁ ଫେରିଲା ବେଳେ ଆମର ଯେଉଁ ବାଇପାସ୍ ଅଛି, ବ୍ରହ୍ମପୁର ବାଇପାସ୍, ସେ ପାଖରେ ସେ ପରିସ୍ରା କରିବା ପାଇଁ ଓହ୍ଲାଇଲେ ଗାଡ଼ିରୁ। ତାଙ୍କୁ ଫଲୋ କରୁଥିଲା ଦୁଇଟା ଗାଡ଼ି, ଦୁଇଟା ବାଇକ୍ରେ ଫଲୋ କରୁଥିବା ଲୋକ ତାଙ୍କ ଉପରକୁ ଗୁଳି ମାଡ଼ କରିଛନ୍ତି ଏବଂ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ସେ ଏବେ ହସ୍ପିଟାଲ।
ଇଲେକ୍ସନର ଆଉ କିଛି ଅପଡେଟ୍ସ ନେଇ ପୁଣି ଆସିବୁ। ବିଦାୟ ଦିଅନ୍ତୁ, ନମସ୍କାର।